ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ କିଏ ସବୁ ଆସିଛନ୍ତି। ମୋର ନନା, ମାନେ ମୋର ବାବା, ଦାଦା, ଭାଇ ସମସ୍ତେ ଆସିଛନ୍ତି। ସେମାନେ ସବୁ ଯାଇଥିଲେ ବ୍ରହ୍ମପୁର ଭଉଣୀର ବାହାଘରକୁ। ରିଟର୍ଣ୍ଣ ହେଲେ। ଆସିକି ତ ଗାଡ଼ି ଖରାପ ହେଇଗଲା। ମୁଁ ଭାବିଲି ଖରାବେଳେ ପଳେଇଲେ ମାଲକାନଗିରି ବୋଲି। ଦେଖିଲେ ଆସିକି ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ସାଙ୍ଗମାନେ ଅଚାନକ ଆସିକି ପହଞ୍ଚିଲେ। ମୁଁ ଜାଣିନି, ମୁଁ ଭାବିଲି ପଳେଇ ଯିବେ ମାଲକାନଗିରି ବୋଲି, କିନ୍ତୁ ଆସିଲେ। ମୋ ମନ ବହୁତ ଖୁସି। ବାପା ଘର ଯିଏ ଆସିଲେ ମଧ୍ୟ ତ ସବୁ ଝିଅମାନଙ୍କର ମନ ଖୁସି ହୁଏ ନା ସାଙ୍ଗମାନେ। ଦେଖନ୍ତୁ ମୋତେ, ମୁଁ ଏବେ ସେମାନଙ୍କୁ ଫଟାଫଟ ଚାହା ବନେଇକି ଦେଇଦେଇଛି ଆଉ ଚାହା ପିଉଛନ୍ତି ସମସ୍ତେ। ଏଇଟା ଭାଇ ମୋର, ମୋ ଦାଦାଙ୍କ ପୁଅ ଭାଇ। ଇଏ ନେଇଥିଲା ମୋ ଦି, ମାନେ ଆମ ବାପା, ବଡ଼ ବାବା, ତିନି ଭାଇନା, ମାନେ ମୋ ନନା, ବୋଉ, ଦି ଦାଦା, ଖୁଡ଼ି ଆଉ ଭାଇ ଗାଡ଼ି ଚଲେଇକି ଯାଇଥିଲା। ଆମ ଶ୍ରବଣ କୁମାର ସିଏ ହେଲା। ଆଉ ଟିକେ ଚାହା ପିଇଲେ, ଅଳ୍ପ ସମୟ ପାଇଁ ହିଁ ବସିଲେ। ବାଟରେ ଗଲା ଆସିକି ମୋରି ଘର ହିଁ ପଡ଼େ ନା ମାଲକାନଗିରି ଗଲା ଆସିକି, ସେଥିପାଇଁ ସମସ୍ତେ ଆସିଗଲେ ଏଠି ଟିକେ। ମୋତେ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଏବେ ରିଟର୍ଣ୍ଣ ହେଇଯାଉଛନ୍ତି ସେମାନେ। ଦେଖନ୍ତୁ, ପଳେଇ ଯିବେ। ମୁଁ କହିଲି ହଉ, ଆଉ ବସିଲେନି ଟିକେ, ଅଳ୍ପ ସମୟ ବସିଲେ। ମାନେ ଟାଇଟ୍ ହେଇକି ଆସିଛନ୍ତି ନା, ତାଙ୍କର ଗାଡ଼ି ଖରାପ ହେଇଯାଇଥିଲା, ମାନେ ହାଇୱେ ଉପରେ ଗାଡ଼ି ଖରାପ ହେଇଗଲା, ରାତି ଯାଉ ପୁରା ଅନିଦ୍ରା। ଏ ଦେଖନ୍ତୁ, ମୋ ବୋଉ, ମୋ ଦି ଖୁଡ଼ି ଆଉ ଦାଦା ସମସ୍ତେ ଆସିଥିଲେ। ଆଉ ପଳେଇ ଯାଉଛନ୍ତି। ମୋ ମନ ଟିକେ ଦୁଃଖ। ଦୁଃଖ ହେଲେ କ'ଣ କରିବା ଆଉ, ତାଙ୍କେ ତାଙ୍କ ଘରକୁ ଯିବେ ନା। ଏଇଟା ମୋ ସାନ ଖୁଡ଼ି। ଆଉ ଏମିତି ସବୁ ତ ଆମେ ଅଛୁ। ଆଉ ପଳେଇ ଯିବେ, ହଉ ଯାଆନ୍ତୁ କହିଲି। ଆଉ ସନ୍ଧ୍ୟା ହେଇଗଲାଣି, ରାତି ହେଇଯିବ ଗଲେ ଆସିକି ମଧ୍ୟ। ଆଉ ମୋ ସାନ ଦାଦା ତାଙ୍କ ଅଫିସ୍ କାମରେ କେଉଁଠି ଗୋଟେ ପିଲାଟାକୁ ଧରିକି ଗଲେ, ତ ଏମାନେ ଟିକେ ସେଠି ୱେଟ୍ କଲେ। ଆଉ ଦେଖନ୍ତୁ, ଏଇ ଗାଡ଼ିରେ ହିଁ ଯାଇଥିଲେ, ତ ଯାଇକି ଗାଡ଼ିରେ ବସି ପଡ଼ିବେ। ମୁଁ ତାଙ୍କମାନଙ୍କୁ ସେଦିନ ଯେଉଁ ଓଉ ଦେଖାଉଥିଲି ନା ସାଙ୍ଗମାନେ, ଓଉ ଟିକେ ଦେଇଛି ଆଉ ନେଇକିରି ଗଲେ। ଆଉ କ'ଣଟା ଦେଇପାରିବି? ଆଉ ମୁଁ କିଛି ଦେଇନି ମୋ ବୋଉଙ୍କୁ। ଆଉ ରାତି ହେଇଗଲା। ରାତି ହେଇଗଲା, ମୁଁ ବସି ପଡ଼ିଲି ସାଙ୍ଗମାନେ ମୋର ବ୍ଲାଉଜ୍ କାଟିବା ପାଇଁ। କେତେ ସାରା ବ୍ଲାଉଜ୍ ଥିଲା କଟିଂ। ଆଉ ସେଇ ବ୍ଲାଉଜ୍ର ଦେଖନ୍ତୁ, ଫାଷ୍ଟରେ ମୁଁ ତ ଅସ୍ତ୍ର କାଟି ନେଲି। ତାପରେ ତାକୁ ମାପିକି ସାଇଜ୍ରେ ମୁଁ ତାକୁ କାଟିନେବି ତାର, ମାନେ ତାକୁ ଅସ୍ତ୍ରଠୁ ଆଉ ଟିକେ ବଡ଼ କରିକିରି ବ୍ଲାଉଜ୍ ପିସ୍ କାଟିନେବି ସାଙ୍ଗମାନେ। ଆଉ ଏମିତି ତ ମାନେ ମୁଁ ଉପରେ କାଟିନି, ତଳେ ହିଁ ବସିକି କାଟେ ଆଉ ଗୋଡ଼ ଲମ୍ବେଇ କାଟେ। ଇଗ୍ନୋର କରିବେ ସାଙ୍ଗମାନେ। ଆଉ ମାନେ ଚକା ପକେଇକି ତ ମୁଁ ଏମିତି କାଟି ହୁଏନି, ଫ୍ରିରେ କାଟିଲେ ମୁଁ ଗୋଡ଼ଟା ଲମ୍ବେଇ ହିଁ କାଟିଦିଏ ସାଙ୍ଗମାନେ। ହେଲା, ଦେଖନ୍ତୁ, ଏହିପରି ଭାବରେ ଏମିତି ସବୁ ତାର ମାନେ ଅସ୍ତ୍ର କାଟିନେଲି। ଅସ୍ତ୍ର ପରେ ତାପରେ ତା ଉପରେ ରଖିକି ଟିକେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିନେଲି ମୁଁ କପଡ଼ା। ଦେଖନ୍ତୁ, ମୁଁ କପଡ଼ା କାଟି ନେଉଛି। ଏହିପରି ଭାବରେ ଚାରିଟା ମାନେ ଦେଇଥିଲେ ନା, ଚାରି ଖଣ୍ଡ ଜଣଙ୍କର ହିଁ ଚାରିଟା ପିସ୍, ଚାରିଟା ବ୍ଲାଉଜ୍ ପିସ୍ କାଟିଲି ସାଙ୍ଗମାନେ। ହେଲା, ଆଉ ନ କାଟିଲେ ତ ହେବନି। ମୁଁ ତ ଏଇଟା ଅଭ୍ୟାସ ଅଛି ମୋର କାଟିବା, ମାନେ ସିଲେଇ କରେ। ନ ସିଲେଇ କରିଥିଲେ ସିନା ନାହିଁ ସାଙ୍ଗମାନେ, ସିଲେଇ ତ କରୁଛି ନା, ଆଉ ସେଥିପାଇଁ ମୁଁ କାଟିବାକୁ ବାଧ୍ୟ। ବସି ପଡ଼ିଛି ମୋର କାଟିବା ପାଇଁ। କାହା କାହାକୁ କେଉଁଟା ଇଚ୍ଛା ସାଙ୍ଗମାନେ, ପ୍ଲିଜ୍ କହିବେ। ଏଇ ଦେଖନ୍ତୁ, ମୋର ହେଇଗଲା କଟା। ଦେଖନ୍ତୁ, ଦେଖା ନଗଲା ସାଙ୍ଗମାନେ, ପାଖକୁ ପାଖକୁ ଆସିଲି କ୍ୟାମେରାର। ଏଇ ଦେଖନ୍ତୁ, ମୁଁ ଚାରି ପିସ୍ ହିଁ କାଟି ନେଇଛି। ଚାଲନ୍ତୁ, ମୋଠୁ କିଏ ଶିଖିବାକୁ ଚାହୁଁଛନ୍ତି ଆସନ୍ତୁ ଘରକୁ। ଦେଖନ୍ତୁ, ଏହିପରି ଦେଖିବାକୁ ଚାହିଁଛି ଆପଣମାନଙ୍କୁ। ଏଇ ଚାରି ଖଣ୍ଡ ମାନେ ଅସ୍ତ୍ର, ମାନେ ଆଠ ବ୍ଲାଉଜ୍ କାଟିବାଟା ଯାହା, ମାନେ ଡବଲ୍ ଡବଲ୍ କଟା ହେଉଛି ନା ସେଥିପାଇଁ। ଦେଖନ୍ତୁ, ସକାଳ ହେଇଯାଇଛି ସାଙ୍ଗମାନେ। Good morning. ରବିବାର ସକାଳୁ ସକାଳୁ ମୁଁ ଏଇଟା ସୁଟ୍ କରିନେଇଛି। ଆଉ ସକାଳୁ ସକାଳୁ ଯାହା ଯାହା କରେ ନା, ମୁଁ ଆପଣମାନଙ୍କୁ କେବେ ବି ଦେଖେଇନି ସାଙ୍ଗମାନେ। ଆଉ ଦେଖନ୍ତୁ, ଆମର ତ କାମବାଲି ନାହିଁ ସାଙ୍ଗମାନେ, କାମବାଲି ରଖୁନୁ। ନିଜ ମାନେ ଶାଶୁ ଦି ଯା ସବୁ ଅଛୁ ନା, ନିଜ କାମ ନିଜେ ହିଁ କରିନେଉ। ଘର କାମ କରିବା କ'ଣ ଅଛି? ସେଥିପାଇଁ ସକାଳୁ ଉଠିକିରି ମୁଁ ଦାଣ୍ଡ ବାରି ସବୁ ଝାଟେଇ ନେଇଛି। ଘର ତ ଝାଟୁଆ ସରିଲାଣି, ବାରିଟା ଝାଟେଇ ନେଉ। ତ ଭାବିଲି ଆପଣମାନଙ୍କ ସଙ୍ଗେ ତ ସେୟାର କରିଦେବି। ଦେଖନ୍ତୁ, ମୁଁ ରାତିରେ ହିଁ ନାଇଟ୍ ପିନ୍ଧିଦିଏ ସାଙ୍ଗମାନେ। ନାଇଟ୍ଟା ପିନ୍ଧିଦେଇଛି, ତାପରେ ଶାଲଟା ଘୋଡ଼େଇ ଯାଇଛି। ଆଉ ଦେଖନ୍ତୁ, ମୁଁ ଏହିପରି ଭାବରେ ମୋର ଝାଡ଼ୁ କରିଦେଉଛି। କ'ଣ କରିବା ତ, ରବିବାର ସକାଳ ହେଇଯାଇଛି ସାଙ୍ଗମାନେ। ରବିବାର ସକାଳ ସ୍ପେଶିଆଲ। ଆଉ ଆପଣମାନେ ରବିବାର ସଣ୍ଡେରେ କ'ଣ କ'ଣ ସବୁ ବନେଇବେ କହିବେ। ଆଉ ମୋର ଏହିପରି ଭାବେ ତ ରୁଟିନ୍ ଚାଲିଛି। ଦେଖନ୍ତୁ, ଯିବି ମାନେ ଏଇ ଅଳିଆ ଯାକ ହିଁ ସେ ଗାମଲାରେ ପଡ଼େ ନା ସାଙ୍ଗମାନେ, ସେଇ ଗାମଲା ମାନେ ଅଳିଆ କଡ଼ା ଆଣିବି। ଅଳିଆ କଡ଼ା ଆଣିଲା ପରେ ସେଇ ଯେଉଁ ଝାଡ଼ୁ କଲି ନା ସବୁ, ସେଇ ସବୁ ଅଳିଆ ଯାକୁ ନେଇକିରି ମୁଁ ଗାମଲାରେ ପକାଇଦେବି। ଗାମଲାରେ ପକାଇଲେ ଆମର ସେଠି ଯେଉଁ କରାହୁଏ ନା, ଶୁଖେଇକିରି ସବୁ ଅଳିଆ ଯାକକୁ, ପତ୍ର ଯାକ ଶୁଖେଇ ପୋଡ଼ି ଦେଉ ସାଙ୍ଗମାନେ, ହେଲା। ଏ ଅଳିଆ ସବୁ ଏକାଠି କରିକିରି ଆମେ ତାକୁ ପୋଡ଼ି ଦେଉ ଆଉ ପୋଡ଼ି ଦେଉ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ବ୍ଲାକ୍ ହେଇଗଲା। ଆଉ ଏଇଠି ବହୁତ ଚୁଲି ଲଗେଇ ନେଇଛନ୍ତି। ଦେଖନ୍ତୁ, ଆମର ଗରମ ପାଣି ନା, ଶୀତ ଦିନ ଗରମ ପାଣି ହେବ। ଗରମ ପାଣି ହେଲେ ସମସ୍ତେ ଗାଧଉଛନ୍ତି। ବୋଉ ସେଠି ଚୁଲି ଲଗାଉଛନ୍ତି। ଏତେଟା ଗ୍ଲାସ୍ ଗ୍ଲେଜ୍ ଆସିଲାନି। ମୁଁ ଏଇ ଫୁଲ ପାଖଟା, ମାନେ ଫୁଲ ଗଛ ସିନା ସାଙ୍ଗମାନେ, ଏଇ ଗଛ ପାଖରେ ଏବେ ଝାଡ଼ୁ କରିନେଉଛି। ଦେଖନ୍ତୁ, ବୋଉ ସେଠି ବସିକିରି ଚୁଲି ଲଗେଇକିରି ଗରମ ପାଣି ବସାଉଛନ୍ତି। ଋତ୍ୱିକ ବ୍ଲାକ୍ ହେଇଗଲା, ମାନେ କିଛିଟା ଲାଇଟିଂ ହେଲାନି। ଏମିତିରେ ମୁଁ ସୁଟ୍ କରିନେଇଛି, ଆଉ ଦେଖିଦିଅନ୍ତୁ ଟିକେ, ପ୍ଲିଜ୍ ଇଗ୍ନୋର କରିବେ। ଆଉ କ'ଣ, ଝାଟୁ ଆମର ଏଠି ସବୁ ଝାଟୁଆ ସରିଲା। ବହୁତ ସେଠି ଗରମ ପାଣି ବସେଇଛନ୍ତି ସାଙ୍ଗମାନେ, ଏଇ ଦେଖନ୍ତୁ। ତାପରେ ଝାଟୁଆ ଫାଟୁଆ ସରିଲା ପରେ ଆମର ପୂଜା ପାଇଁ ଫୁଲ ତୋଳିବୁ। ଏଇସବୁ ଧଳା ମନ୍ଦାର, ଏଇସବୁ ଗଛରେ ମୁଁ ଫୁଲ ତୋଳିବା ପାଇଁ ଚାଙ୍ଗୁଡ଼ି ଧରିକି ଆସିଲି। ଚାଲନ୍ତୁ ଫୁଲ ତୋଳିବା ସାଙ୍ଗମାନେ। କାହା କାହା ବାଡ଼ିରେ ତ ନିଜ ବାଡ଼ିରେ ଅଛି କି ସମସ୍ତେ ଅନ୍ୟ କେଉଁଠୁ ଫୁଲ ତୋଳୁଛନ୍ତି କହିବେ। ଆମର ତ ନିଜ ବାରିରୁ ହିଁ ଆମେ ଫୁଲ ତୋଳୁ। ଗଛ ଦୁଇଟା ଲଗେଇ ଦେଇଛୁ ନା, ମନ୍ଦାର ଗଛ, ଟଗର ଗଛ, ଏଇ ସବୁ ପ୍ରକାର ଗଛ ଅଛି ସାଙ୍ଗମାନେ। ଏଇ ଗଛରୁ ହିଁ ଆମେ ତୋଳିକିରି ଆମର ପୂଜା ଫୁଲ ବାହାରି ପଡ଼େ। ଆଉ ଗୋଟେ ହାତରେ ଧରିଦେଇଛି ନା, କ୍ୟାମେରାଟା ଭଲ ହେଲାନି। ତାପରେ ଅପା ଆସିଲେ, ଅପାଙ୍କୁ କହିଲି ଟିକେ ଧର, ଅପା ଧରିନେଲେ ତ ଦେଖିବା ପାଇଁ ସୁବିଧା ହେଲା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ମନ୍ଦାର ଫୁଲ ତ ତୋଳି ନେଇଥିଲି, ସେ ଧଳା ମନ୍ଦାର। ଗୋଟେ ହାତରେ ହିଁ କ୍ୟାମେରା ଧରିକି ହେଇପାରିଲାନି। ତାର ଅପାଙ୍କୁ କହିଲି ଅପା ଟିକେ ଧର, ଅପା ଧରିଦେଲେ। ଦେଖନ୍ତୁ, ମୁଁ ତୋଳି ନେଇଛି ମୋର ଫୁଲ। ଏଇଟା ଟଗର ଫୁଲ ସବୁ ଆମର ଏଠି। ଏ ଗଛଟା ତ ପୁରା ପତ୍ର ଝଡ଼ା ଦେଇକିରି ପୁରା କେମିତି ହେଇଗଲାଣି। ଦେଖନ୍ତୁ ଟଗର ଫୁଲ, ଏଇଠି ଆଉ କେତେଟା ମନ୍ଦାର ଫୁଲ ରହିଲା ମୋର। ହ୍ୱାଇଟ୍ ମନ୍ଦାର ଗଛଟା ଏଇଟା, ହ୍ୱାଇଟ୍ ମନ୍ଦାର ଫୁଲ। ଚାଲନ୍ତୁ ପୂଜା ପାଇଁ ଫୁଲ ତୋଳିବା। ସକାଳର ମୋର ତ ରୁଟିନ୍ ଏତିକି, ତାପରେ ଗାଧୁଆ ପାଧୁଆ ହେବ। ଆଉ ନ ଗାଧୋଇବା ଆଗରୁ ହିଁ ଏଇସବୁ କାମ ଆମେ ସାରିନେଉ। ଏ ଦେଖନ୍ତୁ, ଏଇଟା ପୁରା ରେଡ଼୍ କଲର୍ ମନ୍ଦାର, ମାନେ ହଁ, ଗୁମ୍ଫା ମନ୍ଦାର, ଝୁମ୍ପା ମନ୍ଦାରଟା ହେଲା, ଝୁମ୍ପା ମନ୍ଦାରଟା। ଆଉ ଦେଖନ୍ତୁ, ସବୁ ସରିଲା ଫୁଲ ତୋଳା। ଆଉ ଏପରି ଭାବରେ ମୋର ସକାଳର ରୁଟିନ୍ ସରେ। ଦେଖନ୍ତୁ କେତେ ସାରା ଫୁଲ। ଫୁଲ ଆଜି ଅଳ୍ପ ଅଳ୍ପ ଫୁଟୁଛି ସାଙ୍ଗମାନେ, ଶୀତକୁ ଭଲସେ ଫୁଲ ଫୁଟୁନି ଏତେ ବି। ଏ ଦେଖନ୍ତୁ, ଏଇଟା ହେଉଛି, ଦେଖ, ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର, ଏଇଟା ରେଡ଼୍ କଲର୍, ଏଇଟା ୟେଲୋ ମନ୍ଦାରଟା ପୁରା ବଡ଼ ହେଇକି ଫୁଟିନା ୟେଲୋ ମନ୍ଦାର। ଏଇଟା ପିଙ୍କ କଲର୍ ମନ୍ଦାରଟା। ଆଉ ଏଇଟା ହେଉଛି ହ୍ୱାଇଟ୍ ମନ୍ଦାର ସାଙ୍ଗମାନେ, ପୁରା ହ୍ୱାଇଟ୍ଟା। ଏଇଟା ତ ଝୁମ୍ପା ମନ୍ଦାର, ପୁରା ମାନେ ଯେଉଁ ଗୋଟେ ଫୁଟିଥିବ ତା ଉପରେ ଆଉ ଗୋଟେ ଫୁଟିକି ଥିବ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଉ ଏତେଟା କିଛି ସୁଟ୍ କରିନି। ମୋ ଭିଡ଼ିଓ ଟିକେ କିପରି ଲାଗିଲା ସାଙ୍ଗମାନେ ଆଉ ସିଓର କହିବେ, ଲାଇକ୍ ସେୟାର କମେଣ୍ଟରେ ଜଣାଇବେ ସାଙ୍ଗମାନେ। ରହିଲି, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.